ଦୀପାଳିଙ୍କ ଉପରେ ବଡ଼ ଆକ୍ସନ ନେବେ କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ହଁ ଦର୍ଶକ ବନ୍ଧୁ, ହଠାତ୍ କାହିଁକି ନବୀନ ନିବାସରୁ ଦୀପାଳିଙ୍କୁ ଗଲା ଡାକରା? ବ୍ରଜରାଜନଗର ପୌର ପରିଷଦ ଅଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କ ବିରୁଦ୍ଧରେ ଅନାସ୍ଥା ଆସିଥିବା ବେଳେ ନବୀନ ନିବାସରୁ ବିଜେଡି ନେତ୍ରୀ ଦୀପାଳି ଦାସଙ୍କୁ ଡାକରା ଆସିଥିବା ଚର୍ଚ୍ଚା ହେଉଛି। ବୁଧବାର ଦଳୀୟ ସୁପ୍ରିମୋଙ୍କ ଉଦ୍ଦେଶ୍ୟରେ ଭିଡିଓ ଜାରି କରି ଯାଜ୍ଞସେନୀ କହିଥିଲେ, ବିଜେଡି ଲୋକ ଏଠାରେ ବିଜେଡି ନେତାଙ୍କ ବିରୁଦ୍ଧରେ କାମ କରୁଛନ୍ତି। ଏମିତି ହେଲେ ଝାରସୁଗୁଡ଼ାରେ ବିଜେଡି ଭାଙ୍ଗିଯିବ। ଆଦିବାସୀ ମହିଳା ହୋଇଥିବାରୁ ହଇରାଣ କରାଯାଉଥିବା ମଧ୍ୟ ଯାଜ୍ଞସେନୀ କହିଥିଲେ। ଅନାସ୍ଥା ପଛରେ ଦୀପାଳିଙ୍କର ହାତ ଥିବା ଅଭିଯୋଗ ପରେ ନବୀନ ନିବାସରୁ ଡାକରା ଆସିଥିବା ଚର୍ଚ୍ଚା ହେଉଛି। ନବୀନ ନିବାସରେ ସୁପ୍ରିମୋଙ୍କ ଉପସ୍ଥିତିରେ ଦୀପାଳିଙ୍କୁ ବୁଝାଇବାକୁ ଉଦ୍ୟମ ହେଉଥିବା କୁହାଯାଉଛି। ତେବେ ନବୀନ ନିବାସରେ ବ୍ରଜରାଜନଗର କଳି ପହଞ୍ଚିବା ପରେ ଏହାର ସମାଧାନ ହେଉଛି କି ନାହିଁ, ତାହାକୁ ନେଇ ଅପେକ୍ଷା ରହିଛି। ସେପଟେ ଝାରସୁଗୁଡ଼ାରେ ଭାଙ୍ଗିଯିବ ବିଜେଡି, ଏକଥା ଆଉ କେହି ନୁହଁ ବରଂ ଦଳୀୟ ନେତ୍ରୀ କହିଛନ୍ତି। ବ୍ରଜରାଜନଗର ପୌର ପରିଷଦର ଅଧ୍ୟକ୍ଷା ଯାଜ୍ଞସେନୀ ଓରାମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଭିଡିଓ ମେସେଜ ସେୟାର କରିଛନ୍ତି ଆଉ କହିଛନ୍ତି, ଦଳରେ ଆଦିବାସୀ ମହିଳାଙ୍କୁ ଜାଣିଶୁଣି ହଇରାଣ କରାଯାଉଛି। ଏ ଭିଡିଓ ଗଣମାଧ୍ୟମ ସାମ୍ନାକୁ ଆସିବା ପରେ ଦୀପାଳିଙ୍କୁ ହଠାତ୍ ନବୀନ ନିବାସରୁ ଡାକରା ହୋଇଛି। ତେବେ କାହିଁକି ନବୀନ ନିବାସରୁ ଡାକରା ହୋଇଛି, ନବୀନ ଦୀପାଳିଙ୍କୁ କେଉଁ ଗୁରୁ ମନ୍ତ୍ରଣା ଦେବେ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।